ନମସ୍କାର। ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା natural resource and its pollution ବିଷୟରେ ଆମେ ଡିସ୍କସନ୍ କରିବା। ଓକେ, ଆମେ ପ୍ରିଭିୟସ୍ କ୍ଲାସେସ୍ ମାନଙ୍କରେ ଡିସ୍କସନ୍ କରିସାରିଛେ ଅଲରେଡ଼ି। ବାୟୁ ବିଷୟରେ ଆମେ ଡିସ୍କସନ୍ କରିସାରିଛେ ବହୁତ ଭଲ ଭାବରେ ଏବଂ ବର୍ଷା ବିଷୟରେ ଆମେ ଡିସ୍କସନ୍ କରିସାରିଛେ କି ବର୍ଷା କେମିତି ହେଉଛି ସେ ବିଷୟରେ ଆମେ ଜାଣିସାରିଛେ। ଆଜିର କାମ ଆମେ ଆଜି ଜଳ ବିଷୟରେ ଆମେ ଡିସ୍କସନ୍ କରିବା କି ଜଳ ଆମେ ବହୁତ ଆଡ଼େ ଆମେ ଜଳ ଦେଖିଥାଉ ବା ପାଣି ଯାହାକୁ ଆମେ କହିଥାଉ ବହୁତ ଦେଖିଥାଉ। ସାଗରରେ ଦେଖିଥାଉ, ମହାସାଗରରେ ଦେଖିଥାଉ, ନଦୀ, ନାଳ, ଝରଣା, ପୋଖରୀ ସବୁଆଡ଼େ ଆମେ ଜଳ ଦେଖିଥାଉ। ଇଭେଞ୍ଚୁଆଲି ଆପଣଙ୍କ ଗାଁରେ ଯଦି ମାନେ ବହୁତ ଟାଇପ୍ର ଆପଣ ମାନେ ଟ୍ୟୁବୱେଲ୍ ପାଖରେ ଯେଉଁ ଛୋଟ ନାଳ ଯାଇଥାଏ, ସେଠି ବି ଆପଣ ପାଣି ଦେଖିଥାନ୍ତି ଷ୍ଟୋରେଜ୍ ହେଇକି ରହିବାର। ଓକେ, ସବୁଆଡ଼େ ଆପଣ ଯେଉଁଠି ମାନେ ଗାଁ ମାନଙ୍କରେ ଛୋଟ ଛୋଟ ଗଡ଼ିଆ ମାନଙ୍କରେ ବି ଆପଣ ଦେଖିଥିବେ। ଓକେ, କିନ୍ତୁ ଆପଣ ମନକୁ ମନ କ୍ୱେଶ୍ଚନ୍ କରନ୍ତୁ କି କ'ଣ ସବୁ ପାଣି ଆମେ ୟୁଜ୍ କରିପାରୁଛେ କି? ଓକେ, ତ ଫାର୍ଷ୍ଟ କଥା ତ ନା, ଆମେ ସବୁ ପାଣି ୟୁଜ୍ କରିପାରୁନାହିଁ। କିଛି ଆମ ଯେଉଁ ସାଧାରଣ ଜୈବ ପ୍ରକ୍ରିୟା ଅଛି, ତ ସେଥିପାଇଁ କିଛି ଉପଯୋଗୀ ହେଲା ବେଳେ କିଛି ମଧ୍ୟ ଅନୁପଯୋଗୀ ମଧ୍ୟ ରହୁଛି। ସେ ବିଷୟରେ ମଧ୍ୟ ଆମେ ଡିସ୍କସନ୍ କରିବା। ଯଦି ଆମେ ପୁରା ୱାର୍ଲଡ ବା ପୃଥିବୀ କଥା ଆମେ ଡିସ୍କସନ୍ କରିବା, ତ ପୃଥିବୀରେ ସର୍ବାଧିକ ଅଂଶ ଜଳରେ ହିଁ ଆଚ୍ଛାଦିତ। ଓକେ, ଯେମିତିକି ଆମ ଇଣ୍ଡିଆକୁ ହିଁ ଦେଖି ନିଅନ୍ତୁ, ତ ଇଣ୍ଡିଆର କେତେ ଅଂଶ ହେଉଛି ଜଳରେ ଆଚ୍ଛାଦିତ? ଓକେ, ତ ସେଇ ଅନୁସାରେ ଆପଣ ପୃଥିବୀକୁ ପୁରା ଦେଖି ନିଅନ୍ତୁ, ଆପଣ ଗ୍ଲୋବ୍ସ ଦେଖନ୍ତୁ କି କେତେଟା ସମୁଦ୍ର ପୁରା ରହିଛି ଏବଂ କେତେ ମାନେ ଲ୍ୟାଣ୍ଡ ଏରିଆ ରହିଛି ଏବଂ ସେ ଲ୍ୟାଣ୍ଡ ଏରିଆ ଭିତରେ ବି ମଧ୍ୟ ବା ସ୍ଥଳଭାଗ ଯାହାକୁ ଆମେ କହିଥାଉ, ତା ଭିତରେ ମଧ୍ୟ କେତେ ମାନେ ଛୋଟ ଛୋଟ ନଦୀ ଇଏ ସିଏ ସବୁ ଯାଇଛି। ଓକେ, ତ ସେ ବିଷୟରେ ବେସିକାଲି ଆମେ ଡିସ୍କସନ୍ କରିବା। ଏବଂ ଆମେ ଯଦି ଜଳକୁ ଆମେ ଦେଖିବା କି ଜଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ଜଳ ହେଉଛି ଆପଣଙ୍କର ଯେଉଁଟାକି ସମୁଦ୍ର ଏବଂ ମହାସମୁଦ୍ରରେ ଥାଏ ବା ସାଗର ବା ମହାସାଗରରେ ଥାଏ, ଯେଉଁଟାକି ଲବଣ ଜଳ ବା ଲୁଣିଆ ଜଳ ଆମେ ଯେଉଁଟାକୁ କହିଥାଉ। ଏବଂ ଆଉ ବାକି ଯେତିକି ଆମେ ଦେଖିଥାଉ, ତ ତାକୁ ଆମେ କ'ଣ କହିଥାଉ? ତାକୁ ଆମେ ମଧୁର ଜଳ ବୋଲି ଆମେ କହିଥାଉ। କାହିଁକି ନା ତାକୁ ଆମେ ଯଦି ମାନେ ଗୋଟେ ସର୍ଟନ୍ ଟାଇମ୍ ଆସିବ ଲେଟ୍ ଆମ ଟ୍ୟୁବୱେଲ୍ରେ କି ଆମ ମାନେ ଆମେ ଯେଉଁଠି କୂଅ ବଗେରାରୁ ଆପଣ ୟୁଜ୍ କରୁଛନ୍ତି ପାଣି ପିଇବା ପାଇଁ, ସେ ପାଣି ଆମେ ଯଦି ୟୁଜ୍ ବି ନ କରିପାରୁଛେ, ଇଭେଞ୍ଚୁଆଲି ଆପଣଙ୍କୁ ବେଳେବେଳେ ଆପଣ ଝରଣା ଯାଇଥିବେ, ଝରଣାର ପାଣି ପିଇଥିବେ, ବହୁତ ଆଡ଼େ ଏମିତି ହୁଏ। ଓକେ, ତ ଆପଣଙ୍କୁ ପିଇବା ପାଇଁ ପଡ଼ିବ, କାହିଁକିନା ମଧୁର ଜଳ ମିନ୍ସ ଆମ ଯେଉଁ ଜୈବ ପ୍ରକ୍ରିୟା ପାଇଁ, ଆମ ଯେଉଁ ସାଧାରଣ ଜୈବ ପ୍ରକ୍ରିୟା ପାଇଁ ସିଏ ଉପଯୋଗୀ, ତ ଆମେ ତାକୁ ପିଇପାରିବା। କିନ୍ତୁ ଆମକୁ ଯଦି କହିବ କେହି ଜଣେ ଆମକୁ ବହୁତ, ଆମେ ବହୁତ ସୁଶୀଲା ଅଛେ, ତ କେହି ଜଣେ କହିବ କି ପାଖରେ ସମୁଦ୍ର ଯାଇ ସମୁଦ୍ରରୁ ପିଇଦେ, is it possible? No. Okay, ତ ଆମେ ଯଦି ଏମାନଙ୍କ ରେସିଓ ଦେଖିବା କି ସମୁଦ୍ର ଜଳ ଏବଂ ବା ଲୁଣିଆ ଜଳ ବା ମଧୁର ଜଳର ରେସିଓ ଯଦି ଆମେ ଡିସ୍କସନ୍ କରିବା, ତ 6:1, ମାନେ ଲୁଣି ଜଳ 6 ଭାଗ ଥିଲେ ମଧୁର ଜଳ ଗୋଟିଏ ଭାଗ ଅଛି। ତାହେଲେ ଟୋଟାଲ କେତେ ଭାଗ ଜଳ ରହିଲା? 7 ଭାଗ ଜଳ ରହିଲା। ଓକେ, ଏବଂ ଆମେ ଯେଉଁ ସମୁଦ୍ର କଥା ଆମେ କହୁଛେ ବା ସମୁଦ୍ରର ଯେଉଁ ଲୁଣି ଜଳ ଅଛି ବା ଲୁଣିଆ ଜଳ ଅଛି, ସିଏ ସାମୁଦ୍ରିକ ଜୀବ ଯେଉଁମାନେ ରହିଛନ୍ତି ତାଙ୍କର ଜୈବ ପ୍ରକ୍ରିୟା ପାଇଁ ସିଏ ଉପଯୋଗୀ, କିନ୍ତୁ ସାଧାରଣ ଜୈବ ପ୍ରକ୍ରିୟା ପାଇଁ ସିଏ ଅନୁପଯୋଗୀ। କିନ୍ତୁ ମଧୁର ଜଳ ଯେଉଁ ରହିଛି ସିଏ ସାଧାରଣ ଜୈବ ପ୍ରକ୍ରିୟା ପାଇଁ ସିଏ ଉପଯୋଗୀ। ଯେମିତିକି ଉଦ୍ଭିଦଟି କେମିତି ବଢ଼ିବ? ସମୁଦ୍ର ଜଳରେ ବଢ଼ିବ ନା କ'ଣ? ବଢ଼ିବନି ନା। ତ ସେ କେଉଁଠି ବଢ଼ିବ? ମଧୁର ଜଳରେ ହିଁ ବଢ଼ିବ। କି ପଶୁ ପକ୍ଷୀ ସମସ୍ତେ ଅଛନ୍ତି, ତ ସେମାନେ କେଉଁଠୁ ପାଣି ୟୁଜ୍ କରିକି ତାଙ୍କ ଜୀବନ ଅତିବାହିତ କରିବେ? ମଧୁର ଜଳରୁ ହିଁ କରିବେ ନା। ତ ସମସ୍ତେ ପ୍ରାୟ ମ୍ୟାକ୍ସ ଟୁ ମ୍ୟାକ୍ସ ମଧୁର ଜଳ ଉପରେ ହିଁ ଡିପେଣ୍ଡ କରିଥାନ୍ତି। ଓକେ, ଯଦି ମଧୁର ଜଳ କଥା, ଭୂପୃଷ୍ଠରେ ଥିବା ମଧୁର ଜଳ କଥା ଆମେ ଦେଖିବା କି କେଉଁଠାରେ ଅଧିକ ମାତ୍ରାରେ ମଧୁର ଜଳ ଅଛି, ତ ଆମେ ଦେଖିବାକୁ ପାଇବା କି ଉଚ୍ଚ ପର୍ବତ ଶିଖରରେ ଏବଂ ମେରୁ ଅଞ୍ଚଳରେ ବରଫ ଭାବରେ ଆଚ୍ଛାଦିତ ହୋଇଅଛି। ତ ଆପଣ ଆମ ଭାରତର ହିମାଳୟ କଥା ଦେଖି ନିଅନ୍ତୁ। ତ ଭାରତର ହିମାଳୟରେ ମାନେ ବରଫ ଏତେ ମାତ୍ରାରେ ଅଛି, ତ ସିଏ ଯେତେବେଳେ ମେଲ୍ଟିଂ ହେବ ବରଫ, ତ ସେ କେଉଁ ଜଳରେ ପରିଣତ ହେବ? ସେ ଡେଫିନେଟଲି ମଧୁର ଜଳରେ ହିଁ ପରିଣତ ହେବ, କାହିଁକିନା ସେ ମଧୁର ଜଳରେ ହିଁ ପରିଣତ, ସେ ଆକ୍ଚୁଆଲି ହିଁ ମଧୁର ଜଳ। ତ ସେଥିପାଇଁ ଯେତେବେଳେ ସେ ମେଲ୍ଟିଂ ହେଉଛି, ତ ସେ ମଧୁର ଜଳରେ ହିଁ ପରିଣତ ହେଇଯିବ। ଏବଂ ଏଥିସହିତ ମଧ୍ୟ ଆମେ ଯେମିତିକି କହିଲେ କି ଜଳକୁ ମଧ୍ୟ ଆମେ ହ୍ରଦ, ନଦୀ ଏଇସବୁ ବା ଜଳଭଣ୍ଡାର ଯାହାକୁ ଆମେ ଗାଁ ମାନଙ୍କରେ ଛୋଟ ଛୋଟ ପୋଖରୀ ଗଡ଼ିଆ ଅଛି, ତ ସେଥିରେ ସବୁ ମଧ୍ୟ ଆମେ ଦେଖିବାକୁ ପାଇଥାଉ। ଓକେ, ଏବଂ ଏଇସବୁ ମଧୁର ଜଳ କ'ଣ ଜୀବଜଗତର ମାନେ ଜୀବ ହିଁ ଏହାରି ଉପରେ ନିର୍ଭର କରିଥାନ୍ତି, କାହିଁକିନା ଯେମିତିକି ମୁଁ ପୂର୍ବରୁ କହିଲି କି ସେମାନଙ୍କର ସାଧାରଣ ଜୈବ ପ୍ରକ୍ରିୟା ମଧୁର ଜଳ ଉପରେ ହିଁ ଡିପେଣ୍ଡ କରିଥାଏ। ଓକେ, ଏବଂ ଆମେ ଯଦି ସହରାଞ୍ଚଳ କଥା ଆମେ ଡିସ୍କସନ୍ କରିବା କି ମାନେ ବଡ଼ ବଡ଼ ସହରକୁ ଆପଣ ନେଇଯାଆନ୍ତୁ, ତ ସେଠି ଆସ୍ତେ ଆସ୍ତେ ଦେଖନ୍ତୁ କି ପାଣିରେ ବହୁତ ଅଭାବ ଆସିଲାଣି ବା ଜଳର ବହୁତ ଅଭାବ ଆସିଲାଣି। କାହିଁକି? କାହିଁକିନା ସହରାଞ୍ଚଳରେ ବେସିକାଲି ଅଧିକ ଲୋକ ଥାଆନ୍ତି, ଛୋଟ ଏରିଆଟେ ବଟ୍ ବହୁତ ଲୋକ ସେଠି ଆପଣ ଦେଖିବାକୁ ପାଇଥାନ୍ତି। ଓକେ।
ତ ଯେତେବେଳେ ବହୁତ ଲୋକ ରହୁଛନ୍ତି, ତ ଯେଉଁ ଜଳଭଣ୍ଡାର ମାନେ ସବୁ ଅଛନ୍ତି କି ନଦୀ ଜଳ ହେଉ କି ଯଦି ତାଙ୍କ ସହର ପାଖରେ ନଦୀ ଥିବ, ଓକେ, ନଦୀ ଜଳ ହେଉ କି ମାନେ ପୋଖରୀ ଜଳ ହେଉ, ଯାହା ବି ହେଉ, ସେମାନେ ଯେଉଁଠି ଷ୍ଟୋରେଜ୍ କରିକି ଜଳ ରଖିପାରିବେ, ସେଠି ଯଦି ରଖିଛନ୍ତି, ତ ସିଏ ଆସ୍ତେ ଆସ୍ତେ, କାହିଁକିନା ବହୁତ ଲୋକ ଅଛନ୍ତି, ତ ତାଙ୍କ ନିଡ଼୍କୁ ପୁରା କରିବାକୁ ଯାଇକି ସେ ନଦୀ ଯାହା ବି ସେ ଷ୍ଟୋରେଜ୍ ଜଳ ଅଛି, ସେ କ'ଣ ହେଉଛି, କ୍ରମଶଃ ହ୍ରାସ ପାଉଛି। ଏବଂ ତାଙ୍କ ନିଡ଼୍କୁ ପୁରା କରିବା ପାଇଁ କ'ଣ ହେଉଛି, ଭୂପୃଷ୍ଠରୁ ମାନେ ଆମ ମାଟି ତଳେ ଯେଉଁ ଜଳ ଅଛି, ତ ତାକୁ ମଧ୍ୟ ୟୁଜ୍ କରାଯାଉଛି। ତ ଯାହାଫଳରେ କ'ଣ ହେଉଛି, ଆମ ଯେଉଁ ଭୂତଳ ଜଳ ଅଛି ତାହାର ପରିମାଣ ଆସ୍ତେ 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 କ'ଣ ହେଉଛି, ହ୍ରାସ ପାଇବାରେ ଲାଗିଛି। ଓକେ, ତ ଏଥିପାଇଁ ବହୁତ ପଦକ୍ଷେପ ନିଆଯାଇଛି। ଯେମିତିକି ମୁଁ ବହୁତ ପୂର୍ବ କ୍ଲାସେସ୍ ମାନଙ୍କରେ ମଧ୍ୟ କହିଥିଲି କି ଆମ ଭୂପୃଷ୍ଠରେ ବା ଭୂତଳ ଜଳକୁ ମାନେ ତାର ଲେବୁଲ୍, ମାନେ ଯେତିକି ଜଳ ଥିଲା ସେତିକି ରଖିବା ପାଇଁ ବହୁତ କିଛି ପଦକ୍ଷେପ ମଧ୍ୟ ଗଭର୍ଣ୍ଣମେଣ୍ଟ ତରଫରୁ ମଧ୍ୟ ନିଆଯାଉଛି। ଯେମିତିକି ଗାଁ ମାନଙ୍କରେ ବହୁତ ସ୍କିମ୍ ଅଛି, ମୋ ପୋଖରୀ ଯୋଜନା, ଏସବୁ ବହୁତ କିଛି ଅଛି କି ଲୋକମାନଙ୍କୁ ଖାଲି ମାନେ ବିନା ପଇସାରେ ବା ଲେବର କାର୍ଡ଼ ସବୁ ଅଛି, ତ ସେଇ ଲେବର କାର୍ଡ଼ ମାଧ୍ୟମରେ ତାଙ୍କୁ ସବୁ ପୋଖରୀ ଖୋଳିବା ପାଇଁ ଦିଆଯାଉଛି, ସ୍କିମ୍ ଦିଆଯାଉଛି। କାହିଁକିନା ଗଭର୍ଣ୍ଣମେଣ୍ଟର ଅନଲି ଲକ୍ଷ୍ୟ କି ଆପଣ ସେଥିରେ ବି କିଛି ରୋଜଗାର କରିପାରିବେ, କାହିଁକିନା ଆପଣଙ୍କ ପାଖରେ ପୋଖରୀ ଅଛି ତ ଆପଣ ସେଥିରେ ମାଛ ହିଁ ଚାଷ କରିପାରିବେ ନା, ତ ମାଛ ଚାଷ କରିପାରିବେ ଏବଂ ଗଭର୍ଣ୍ଣମେଣ୍ଟର ଯେଉଁ ଲକ୍ଷ୍ୟ ଅଛି ସେ ଲକ୍ଷ୍ୟ ମଧ୍ୟ ପୁରା ହେଇପାରିବ କି ଆପଣଙ୍କ ପାଖରେ କିଛି ପାଣି ଷ୍ଟୋର୍ ହେଇକି ରହିପାରିବ। ଓକେ, ଆଜ୍ ଏ ଷ୍ଟୋରେଜ୍ ଭଳିଆ। ବର୍ତ୍ତମାନ ଆମେ ଡିସ୍କସନ୍ କରିବା କି ଜୀବମାନଙ୍କର ସାଧାରଣ ପ୍ରକ୍ରିୟା ପାଇଁ ମଧୁର ଜଳ କାହିଁକି ନିତ୍ୟାନ୍ତ ଆବଶ୍ୟକ, ସେ ପ୍ରତ୍ୟକ୍ଷ ଭାବରେ ହେଉ କି ପରୋକ୍ଷ ଭାବରେ ହେଉ, କାହିଁକି ନିତ୍ୟାନ୍ତ ଆବଶ୍ୟକ? କାହିଁକି ନା ଆପଣ ଆମ ମଣିଷ କଥା ଦେଖି ନିଅନ୍ତୁ, ଆମ ବଡ଼ିର ଶତକଡ଼ା 70% କ'ଣ ଅଛି? ଜଳ ହିଁ ଜଳ ଅଛି। ଏବଂ ଆମେ ଯଦି ମାନେ ସକ୍ରିୟ ଜୀବକୋଷ କଥା ଆମେ ଡିସ୍କସନ୍ କରିବା, 70 ଟୁ 90% ଜଳ ହିଁ ରହିଥାଏ। ଏବଂ ଏଇ ଯେଉଁ ମଧୁର ଜଳ ଦେଖନ୍ତୁ, ଲୁଣି ଜଳ ଏଥିପାଇଁ ବିଲକୁଲ ବି ସୁଇଟେବୁଲ୍ ନୁହଁ, ତ ସେଥିପାଇଁ ମୁଁ ମଧୁର ଜଳ କଥା ହିଁ କହୁଛି। ତ ମଧୁର ଜଳ ଏକ ଦ୍ରାବକ ହିସାବରେ ହିଁ ସାଇଟୋପ୍ଲାଜମାରେ ରହିଥାଏ ଏବଂ ସିଏ ଯେହେତୁ ସାଇଟୋପ୍ଲାଜମାରେ ରହିଥାଏ ସେ ଜଳ, ସିଏ କ'ଣ କରେ? ଜଳରେ କ'ଣ ଅଛି? ଆମର ଖଣିଜ ଲବଣ ଅଛି, ଲୁଣି ଜଳରେ ଅଧିକ ଅଛି କିନ୍ତୁ ମଧୁର ଜଳରେ ଅଛି କିନ୍ତୁ କମ୍ ଅଛି। ଏବଂ ଜଳରେ ଖଣିଜ ଲବଣ ରହିଛି, ଏନଜାଇମ୍ ରହିଛି ଏବଂ ଆମ ଯେଉଁ ଜୀବକୋଷର ତ ସେମାନଙ୍କୁ ବଞ୍ଚି ରହିବା ପାଇଁ ଆବଶ୍ୟକୀୟ ପଦାର୍ଥ ଗୁଡ଼ିକ ମଧ୍ୟ ରହିଛି। ଏବଂ ସେଇ ପଦାର୍ଥ ଗୁଡ଼ିକ କ'ଣ କରେ? ଆମେ ତାକୁ ଦ୍ରବୀଭୂତ କରିକି କଲଏଡ଼ରେ ପରିଣତ କରେଇଥାଏ। ଓକେ, ଏବଂ ଆପଣ ଗୋଟେ ଜିନିଷ ଲକ୍ଷ୍ୟ କରନ୍ତୁ, ଆପଣ ଯେତେବେଳେ ଅଧିକ ଖାଦ୍ୟ ଖାଇଦେଉଛନ୍ତି, ହେଭି ଖାଦ୍ୟ ଖାଇଦେଉଛନ୍ତି, ଆପଣ ପାଣି ପିଉନାହାନ୍ତି, ଓକେ, ତ ଆପଣ କିଛି ଦିନ ପରେ ଆପଣ ଲକ୍ଷ୍ୟ କରିବେ, ଆପଣ ଯଦି ସଫିସିଏଣ୍ଟ ପାଣି ନ ପିଅନ୍ତି ତ ଆପଣ ଲକ୍ଷ୍ୟ କରିବେ ଆପଣଙ୍କୁ ବହୁତ ପ୍ରକାର ଡିଫିକଲ୍ଟି ଆପଣଙ୍କୁ ଦେଖାଯାଉଛି, ଆପଣଙ୍କ ପେଟରେ ସବୁବେଳେ ମାନେ କ'ଣ ମାନେ ବଥା ଆପଣଙ୍କର ରହୁଛି। ଏବଂ ଆସ୍ତେ ଆସ୍ତେ ଆପଣ ଯଦି ଏଇ ପ୍ରକ୍ରିୟା ଜାରି ରଖିଲେ ତ ଆପଣଙ୍କୁ ମାନେ ୱାନ୍ ଡେ ଷ୍ଟୋନ୍ ହେବାର ମାନେ ବହୁତ ଚାନ୍ସେସ୍ ଅଛି। ଏବଂ ଯେତେବେଳେ ଷ୍ଟୋନ୍ ହେଇଥାଏ, କାହାର ବି ପେଟରେ ଷ୍ଟୋନ୍ ହେଇଯାଇଥାଏ, ତ ସେତେବେଳେ ଆପଣ ମାନେ ବହୁତ ଡକ୍ଟରଙ୍କ ପାଖରୁ ଆପଣ ଶୁଣିଥିବେ କି ଡକ୍ଟରମାନେ କ'ଣ କୁହନ୍ତି କି ଆପଣ ସଫିସିଏଣ୍ଟ ପାଣି ପିଅନ୍ତୁ, ସଫିସିଏଣ୍ଟ ପାଣି ପିଅନ୍ତୁ, ସଫିସିଏଣ୍ଟ ପାଣି ପିଅନ୍ତୁ, କୁହନ୍ତି କି ନାହିଁ? ତ ଆପଣ ବେଳେବେଳେ ଇରିଟେଟ୍ ହେଇ କୁହନ୍ତି, ଆରେ ୟାର, ମୁଁ ଡକ୍ଟର ପାଖକୁ ଗଲି ଯେ ଡକ୍ଟର ମୋତେ ପାଣି ପିଇବା ପାଇଁ କହୁଛି, ତ ପାଣି ପିଇବା ନାଁରେ ମୋତେ କ'ଣ ମୋ ପାଖରୁ 200 ଟଙ୍କା ୟା 300 ଟଙ୍କାର ପ୍ରେସକ୍ରିପସନ୍ ନେଇଗଲା? ନାଇଁ, ଆକ୍ଚୁଆଲି ଡକ୍ଟରମାନେ ଏଇଥିପାଇଁ କୁହନ୍ତି କି ପାଣି ହିଁ ଗୋଟିଏ ଜିନିଷ ଯେଉଁଟାକି ଆମ ଖାଦ୍ୟକୁ ହିଁ ଦ୍ରବୀଭୂତ କରିପାରିବ। ଆମେ ଯଦି ପାଣି ନ ପିଇବା ତ ଡେଫିନେଟଲି ବହୁତ କିଛି ଡିଫିକଲ୍ଟି ମଧ୍ୟ ଆମକୁ ଦେଖିବାକୁ ମିଳିବ। ତ ଡେଫିନେଟଲି ଏବଂ ଉଦ୍ଭିଦମାନଙ୍କ କ୍ଷେତ୍ରରେ ଏବଂ ପ୍ରାଣୀମାନଙ୍କ କ୍ଷେତ୍ରରେ ତ ସେମ୍ ଜିନିଷ, ସମସ୍ତଙ୍କୁ ପାଣି ନିତ୍ୟାନ୍ତ ଆବଶ୍ୟକ, ସେ ପରୋକ୍ଷ ଭାବରେ ହେଉ କି ପ୍ରତ୍ୟକ୍ଷ ଭାବରେ ହେଇଥାଉ। ଏବଂ ଆମ ଘରେ ପାଣିକୁ ବି ମଧ୍ୟ ଆମେ ଆହୁରି ବହୁତ ୟୁଜେସରେ ଆମେ ମଧ୍ୟ ୟୁଜ୍ କରିଥାଉ, ଯେମିତିକି ବହୁତ କାମରେ, ରୋଷେଇ କରିବାରେ, ଲୁଗା ସଫା କରିବାରେ, ଘର ପୋଛାରେ, କଳକାରଖାନାରେ, ସବୁଥିରେ ହିଁ ଆମେ ମଧୁର ଜଳ ଉପରେ ହିଁ ବହୁତ ମାତ୍ରାରେ ହିଁ ଡିପେଣ୍ଡେବୁଲ୍ ରହିଥାଉ। ଆମେ ଯଦି ଜଳର ପରିମାଣ ଏବଂ ଲବ୍ଧତା ଅନୁଯାୟୀ ଯଦି ପୃଥିବୀ ପୃଷ୍ଠର ଜଳ କଥା ଆମେ ଡିସ୍କସନ୍ କରିବା, ତ ସବୁ ସ୍ଥାନରେ ଜଳ ସେମ୍ ଆମାଉଣ୍ଟରେ ଆପଣଙ୍କୁ ଦେଖିବା ପାଇଁ ମିଳିବ ନାହିଁ। ଆମେ ଯଦି ଭାରତ କଥା ଆମେ ଡିସ୍କସନ୍ କରିବା, ତ ଭାରତରେ ନର୍ଥ ଇଷ୍ଟ ବା ଉତ୍ତର ପୂର୍ବ ଅଞ୍ଚଳକୁ ଆପଣ ଯାଆନ୍ତୁ, କାହିଁକିନା ସେଠି ବହୁତ ଭଲ ବର୍ଷା ହେଇଥାଏ ଏବଂ ସେଠି ଘଞ୍ଚ ଜଙ୍ଗଲ ମଧ୍ୟ ଦେଖିବାକୁ ମିଳିଥାଏ। ତ ଭଲ ବର୍ଷା ହେଉଛି, ଘଞ୍ଚ ଜଙ୍ଗଲ ରହୁଛି। ଯେମିତିକି ମୁଁ ବର୍ଷା ଟପିକ୍ରେ ମୁଁ ଆପଣଙ୍କୁ କହିଥିଲି କି ଉଦ୍ଭିଦମାନେ ବା ଗଛମାନେ କେମିତି ବର୍ଷା ହେବାରେ ସାହାଯ୍ୟ କରିଥାନ୍ତି, କାହିଁକିନା ଟ୍ରାନ୍ସପିରେସନ୍ ପ୍ରକ୍ରିୟା ଦ୍ୱାରା ହିଁ ଆମର ଯେଉଁ ଜଳ ବାୟୁମଣ୍ଡଳକୁ ଯାଇଥାଏ, ତାର ଯେତେ ଜଳ ବାୟୁମଣ୍ଡଳକୁ ଯିବ, ତାର ଆର୍ଦ୍ରତା ସେତେ ବୃଦ୍ଧି ହେବ। ତ ଆର୍ଦ୍ରତା ଯେତେ ବୃଦ୍ଧି ହେବ, ସେତେ ମାତ୍ରାରେ ବର୍ଷା ହେବ। ତ ଗଛ ନଥିବ, ଜଳୀୟ ବାଷ୍ପ ଯିବ, ବଟ୍ ସିଏ ତାକୁ ମେଘରେ ତାକୁ ପରିଣତ କରାଇ ପାରିବ ନାହିଁ, ଯେଉଁଟାକି ମୁଁ କଣ୍ଡେନସେସନ୍ ପ୍ରକ୍ରିୟା ବୋଲି ମୁଁ କହୁଥିଲି। ତ ସେ କଣ୍ଡେନସେସନ୍ ପ୍ରକ୍ରିୟାରେ ସେ କନଭର୍ଟ କରିପାରିବ ନାହିଁ, ଯାହାଫଳରେ ବାଷ୍ପ ହେଇଗଲା। ତ ଆର୍ଦ୍ରତା ନାହିଁ ତ କ'ଣ ହେବ? ତ ଡେଫିନେଟଲି ବର୍ଷା ହେଇପାରିବ ନାହିଁ। ତେଣୁ ଗଛ ହିଁ ବହୁତ ମାନେ ସାହାରା ଆମେ କହିପାରିବା, ବହୁତ ଭଲ ସାହାରା ମେଘ ହେବା ପାଇଁ ବା ସରି ବର୍ଷା ହେବା ପାଇଁ। ଓକେ। ଏବଂ ଆପଣ ଯଦି ନର୍ଥ ୱେଷ୍ଟକୁ ଯିବେ, ମାନେ ଉତ୍ତର ପଶ୍ଚିମ ଦିଗକୁ ଯଦି ଆପଣ ଯିବେ, ଯେଉଁଠିକି ଆମେ ରାଜସ୍ଥାନ ଅଞ୍ଚଳ କହିଥାଉ, ସେଠି ଆପଣ ଥର୍ ମରୁଭୂମି ଦେଖିବାକୁ ପାଇବେ। ଓକେ। ତ ଥର୍ ମରୁଭୂମି କଥା ଆପଣ ଜାଣନ୍ତି, ସେଠି ଗୋଟିଏ ମାତ୍ର ଗଛ ନାହିଁ। ଯାହା ବି ଗଛ ଅଛି ସେସବୁ କଣ୍ଟା ଜାତୀୟ ଗଛ ଏବଂ ସେଠି ବହୁତ ଜନାକୀର୍ଣ୍ଣ ପରିବେଶ ମଧ୍ୟ ଆପଣଙ୍କୁ ଦୃଷ୍ଟିଗୋଚର ମଧ୍ୟ ହେଇଥାଏ। ଓକେ। ସେହିପରି ଆମେ ଯଦି ଓଡ଼ିଶା କଥା ଆମେ ଡିସ୍କସନ୍ କରିବା, ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ଭଲ ବର୍ଷା ହେଇଥାଏ। ତ ସେଥିପାଇଁ ଭଲ ପାଣି ଆପଣଙ୍କୁ ଏଠି ମଧ୍ୟ ଦେଖିବାକୁ ମିଳିବ। ଭଲ ପାଣି ମିନ୍ସ not purify ପାଣି କଥା ମୁଁ କହୁନି, ମୁଁ ପିଓର ପାଣି କଥା ମୁଁ ଡିସ୍କସନ୍ କରୁନାହିଁ। ମାନେ ପାଣିର ଆମାଉଣ୍ଟ ଯେଉଁ ଆପଣଙ୍କୁ ଅଧିକ ଦେଖିବାକୁ ମିଳିବ, ଜଳର ଆମାଉଣ୍ଟ ଆପଣଙ୍କୁ ଅଧିକ ଦେଖିବାକୁ ମିଳିବ। ସେହିପରି କ୍ଷେତ୍ରରେ ଆଭ୍ୟନ୍ତରୀଣ ଓଡ଼ିଶାକୁ ଯଦି ଆମେ ପଳେଇବା, ତ ସେଠି ଆପଣଙ୍କୁ ଅପେକ୍ଷାକୃତ କମ୍ ସେଠି ବର୍ଷା ଦେଖିବାକୁ ମିଳିବ। ତ ବର୍ଷା ଯେଉଁଠି କମ୍ ହେଉଛି, ଜଳ ବି ମଧ୍ୟ ଆପଣଙ୍କୁ କମ୍ ମଧ୍ୟ ଦେଖିବାକୁ ମିଳିବ। ଆଉ ଏବଂ ଓଡ଼ିଶାରେ ଏମିତି ବି ବର୍ତ୍ତମାନ ବି ଅଛନ୍ତି କି ଯେଉଁଠିକି ବର୍ଷା ସରି ଗରମ ଦିନରେ ବା ଗ୍ରୀଷ୍ମ ଋତୁରେ ପାଣିର ବହୁତ ଅଭାବ ସେଠି ଦେଖିବାକୁ ମିଳିଥାଏ। ପାଖାପାଖି 4 କିଲୋମିଟର, 5 କିଲୋମିଟର, ଗୋଟିଏ ଗୋଟିଏ ଗାଁ ଅଛି, 4 କିଲୋମିଟର, 5 କିଲୋମିଟର ସେମାନେ ଚାଲି ଚାଲି ଯାଆନ୍ତି। ଆଉ ଯେଉଁ ବକେଟ୍ ବା ଯେଉଁ ସବୁ ଅଛି ହାଣ୍ଡି, ଗରେଇ, ସେଇଥିରେ ସବୁ କ'ଣ କରନ୍ତି, ପାଣି ଆଣିକି ମାନେ ୟୁଜ୍ କରନ୍ତି ଏବଂ ଗାଁ ପୋଖରୀ ମାନଙ୍କରେ ସେମାନେ ଗ୍ରୀଷ୍ମ ଦିନରେ ମାନେ ଗାଧେଇବା ପାଧେଇବା ନିତ୍ୟାନ୍ତ କାମ ୟୁଜ୍ କରନ୍ତି ଏବଂ ପିଇବା ପାଇଁ ପାଣି 5 କିଲୋମିଟର, 6 କିଲୋମିଟର ମଧ୍ୟ ଚାଲି ଚାଲି ଯାଆନ୍ତି, ପାଣି ଆଣନ୍ତି। ଯଦି ଆପଣ ସେଇଭଳିଆ ଗାଁରୁ ମଧ୍ୟ ବିଲଙ୍ଗସ୍ କରୁଛନ୍ତି, ତ ଡେଫିନେଟଲି ଆପଣ ଗାଁର ନାଁ ମଧ୍ୟ କମେଣ୍ଟ ସେକ୍ସନରେ ମେନସନ୍ କରନ୍ତୁ। କାହିଁକିନା ଆଟଲିଷ୍ଟ ଦେଖନ୍ତୁ, ଆମେ କିଛି ଗାଁ ନାଁ ଜାଣିଛେ, ତ ସେଥିରେ ବି ବହୁତ ପିଲା ବହୁତ ଗାଁ ନାଁ ମଧ୍ୟ ଜାଣିବେ। ଓକେ। ଏବଂ ଏଇଆ ନୁହଁ କି ପାଣି କେଉଁ ଅଞ୍ଚଳରେ ବା ଜଳ କେଉଁ ଅଞ୍ଚଳରେ ଅଧିକ ରହୁଛି, କମ୍ ରହୁଛି। ଇଏ ଡେଫିନେଟଲି ତାର ସେ ଏରିଆର ତାପମାତ୍ରା, ସେ ଏରିଆର ଉଚ୍ଚତା ଏବଂ ସେ ଏରିଆର ମାଟି ବା ମୃତ୍ତିକା ଉପରେ ହିଁ ଡିପେଣ୍ଡ କରିଥାଏ। ଯେମିତିକି ତାପମାତ୍ରା ଯଦି ସେ ଅଞ୍ଚଳରେ ଅଧିକରୁ ଅଧିକ ରହୁଛି, ତ ଡେଫିନେଟଲି ଯାହା ବି ପାଣି ଆପଣ ଷ୍ଟୋର୍ କରିକି ରଖିଥିବେ ବା ଯାହା ଜଳ ଷ୍ଟୋର୍ ହେଇକି ଥିବ, ଡେଫିନେଟଲି ସେ ଅଧିକ ବହୁତ ଜୋରେ ସେ ଭ୍ୟାପର ହେଇଯିବ। ଓକେ। ଆମେ ବର୍ତ୍ତମାନ ସାରଣୀକି ପଳେଇ ଆସିଛେ। ପୃଥିବୀ ପୃଷ୍ଠରେ ଯେଉଁ ଜଳକୁ ବିଭିନ୍ନ ପ୍ରକାର ମାନେ କେଉଁଠି କେତେ ଶତକଡ଼ା ଅଛି ଏବଂ କେତେ ସ୍କୋୟାର କିଲୋମିଟର ସେ ଅକୁପାଏ କରିଛି, ସେ ବିଷୟରେ ମଧ୍ୟ ଆମେ ଡିସ୍କସନ୍ କରେଇ ନେବା। ତ ଦୁଇ ଟାଇପ୍ର ଜଳ ଅଛି ଆମେ ଦେଖିଥିଲେ। ତ ଫାଷ୍ଟ ଲବଣ ଜଳ ଏବଂ ତା ତଳକୁ ତଳକୁ ମଧୁର ଜଳ ସବୁ ରହିବ। ଓକେ। ଦେଖନ୍ତୁ, ଫାଷ୍ଟ ଯେଉଁ ଜଳ ଅଛି ଆପଣଙ୍କର ଲବଣ ଜଳ 92.5% ରହିଛି। ଓକେ। ଏବଂ କେତେ ସ୍କୋୟାର କିଲୋମିଟର ବା ଘନ କିମି ସିଏ ଅକୁପାଏ କରିଛି? 1321.25 square kilometre ସେ ଅକୁପାଏ କରିକି ରଖିଛି। ଏବଂ ସେଇ କ୍ଷେତ୍ରରେ ମଧୁର ଜଳ କେତେ ପରସେଣ୍ଟ ଅଛି? ଓନ୍ଲି 2.5% ଅଛି। ଓକେ। 2.5% ମାନେ କେତେ ସ୍କୋୟାର କିଲୋମିଟର ସେ ଅକୁପାଏ କରିଛି? 33.85 square kilometre ସେ ଓନ୍ଲି ଅକୁପାଏ କରିଛି। ଏବଂ ମଧୁର ଜଳକୁ ଆମେ କ୍ଲାସିଫାଏ କରିଥିଲେ କି କେଉଁଠି କେଉଁ ମାତ୍ରାରେ ରହିଛି। ତ ଫାଷ୍ଟ ମେରୁ ଅଞ୍ଚଳରେ ବରଫ ହିଁ ଅଧିକ ମାତ୍ରାରେ ହେଇକି ରହିଛି, 1.97, ଏବଂ କେତେ ସ୍କୋୟାର କିଲୋମିଟର ରହିଛି? 26.69ରେ ସେ ରହିଛି। ଏବଂ ଭୂତଳ ଜଳକୁ ବର୍ତ୍ତମାନ ଲକ୍ଷ୍ୟ କରନ୍ତୁ, ଭୂତଳ ଜଳ 0.50% ରହିଛି ଏବଂ କେତେ ସ୍କୋୟାର କିଲୋମିଟର ରହିଛି? 6.78 ସ୍କୋୟାର କିଲୋମିଟରରେ ସେ ଘେରିକି ରହିଛି। ଆପଣ ଗୋଟେ ଡାଉଟ୍ ଆସୁଥିବ କି ଆମ ଲ୍ୟାଣ୍ଡ ଏରିଆ ଆକ୍ଚୁଆଲି ଏତିକି ନୁହଁ, ବଟ୍ କାହିଁକି ଏତିକି ଅଞ୍ଚଳରେ ରହିଛି? ଓକେ। ଯେମିତିକି ମୁଁ କହିଲି କି ଜୈବ ବିବିଧତା ବା ବାୟୋଡାଇଭର୍ସିଟି ପ୍ରଭାବିତ କରିଥାଏ କି ଭୂତଳ ଜଳ ସେଠି ରହିଛି କି ନାହିଁ। ଏବଂ ଯେମିତିକି ମୁଁ ଜଷ୍ଟ ପୂର୍ବରୁ ଆପଣଙ୍କୁ କହିଲି କି ବହୁତ ଅଞ୍ଚଳରେ ଆପଣ ଦେଖିବାକୁ ପାଇବେ କି ସେଠି ଗ୍ରୀଷ୍ମ ଋତୁରେ କ'ଣ ହେଇଥାଏ, ତାଙ୍କ ଯେଉଁ ପାଣି ମାନେ ଭୂତଳ ଜଳ ବା ଟ୍ୟୁବୱେଲ୍ ଫିଓଲ ବଗେରା ବସେଇଥାନ୍ତି, ସେ ଭୂତଳ ଜଳ ଉପରେ ହିଁ ଡିପେଣ୍ଡ କରୁଛି ନା, ତ ସେ ଜଳ ସେମାନେ ୟୁଜ୍ କରିପାରନ୍ତି ନାହିଁ। ତ ଗୋଟେ ରିଜନ୍ କି ତାର ବାୟୋଡାଇଭର୍ସିଟି ଉପରେ ହିଁ ଡିପେଣ୍ଡ କରୁଛି। ତ ସେଇ ଅନୁସାରେ ଆମେ ଗଲେ ଓନ୍ଲି 6.78 ସ୍କୋୟାର କିଲୋମିଟରରେ ଭୂତଳ ଜଳ ହିଁ ଆମେ ଦେଖିବାକୁ ପାଇବା। ଓକେ। ଏବଂ ନଦୀ ମାନେ ନଦୀ ହ୍ରଦକୁ ଯେଉଁ ଗଚ୍ଛିତ ହୋଇ ରହିଛି, ସିଏ ହେଉଛି ଓନ୍ଲି 0.02%, ଯେଉଁଟାକି ସ୍କୋୟାର କିଲୋମିଟର କେତେ 0.27%ରେ, ସରି, ସ୍କୋୟାର କିଲୋମିଟରରେ ହିଁ ରହିଛି। ଯେଉଁଟାକି ଆପଣଙ୍କର ମୃତ୍ତିକା ଜଳ ଓ ଜଳୀୟ ବାଷ୍ପ ଯେଉଁଟା ରହିଛି, ଯେଉଁଟାକି ଆମେ ଜଳୀୟ ବାଷ୍ପ ହିଁ ଉପରକୁ ୱାଟର ଭେପର ଯାହାକୁ ଆମେ କହୁଛେ, 0.01% ରହିଛି। ଏବଂ କେତେ ସ୍କୋୟାର କିଲୋମିଟର ରହିଛି? 0.13 square kilometre ସେ ଆଚ୍ଛାଦିତ କରିକି ରଖିଛି। ଏବଂ ବାୟୁମଣ୍ଡଳର ଜଳୀୟ ବାଷ୍ପ କଥା ଯଦି ଆମେ ଡିସ୍କସନ୍ କରିବା, 0.001% ରହିଛି ଏବଂ କେତେ ସ୍କୋୟାର କିଲୋମିଟର ଆଚ୍ଛାଦିତ କରି ରହିଛି? 0.01 square kilometre ସେ ଆଚ୍ଛାଦିତ କରିକି ରଖିଛି। ଏଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଆପଣଙ୍କ ବହିରେ, ଆପଣଙ୍କ ଏକ୍ଜାମରେ ବହୁତ ଟାଇମ୍ କ୍ୱେଶ୍ଚନ୍ ଆସେ କି ଭୂତଳ ଜଳ କେତେ ମାତ୍ରାରେ ଅଛି ବା କେତେ ଏରିଆ ସେ ଅକୁପାଏ କରିକି ରଖିଛି। ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସନ୍ କରିବା ମୃତ୍ତିକା ବିଷୟରେ। ଆଶା କରୁଛି କ୍ଲାସ୍ଟି ଆପଣ ଏନ୍ଜୟ କରିଥିବେ, ଭଲ ଭାବରେ ବୁଝିପାରିଥିବେ। Thanks for watching, thanks for listening, have a great day.